ମୋ ପୁଅ ଯଦି ଉଲା, ସେଥିପାଇଁ ମୋ ପୁଅ ସେ ଭାବିଲା କ'ଣ, ମୋ ପୁଅ ଉଲା, ଭିଡ଼ିଓ କଲ୍ କରିକିରି ଟୋକା ମନକୁ ଦେଖାଇବି ମୁଁ, ଇଏ ତ ଉଲା, ଟୋକା ମନକୁ ଦେଖାଇବି ମୋର ଆଉ ଯୌବନ। ସେ ସେଥିପାଇଁ ଆସିଲା। ସେ ଏ ଉଲାକୁ ଶୋଇଦେବି ଗଦି ଖଟ ଉପରେ, ମୁଁ ଟୋକା ମନ ଦ୍ୱାରା ଭିଡ଼ିଓ କଲ୍ରେ ଦେଖାଇବି। ଏଇଟା ଯଦି ଝିଅର କେସ୍ ହେଇଥାନ୍ତା, ପ୍ରକୃତରେ ସେମାନେ ଗୋଡ଼େଇ ଗୋଡ଼େଇ ପୁଅକୁ ମୋର ବାଡ଼େଇକିରି ପରିବାରଟା ମୋର ଆରେଷ୍ଟ କରି ଛାଡ଼ିଥାନ୍ତେ। ହେଲା, ଯଦି ପୁଅ କେସ୍ ହେଲା ବୋଲିକିରି ଥାନାବାଲା ଚୁପ୍ ମାରିକି ରହିଗଲେ। ବାପ, ରାତିରେ ଗୋଟେ ବୋଉ ପଶିଲା, ତିନିଟା ବୋଉ ମୋର ଆଉ ନିର୍ଯାତନା ପାଉନାହାନ୍ତି, ଖୁସିରେ ରହିଛନ୍ତି। ଗୋଟେ ବୋଉ ରାତିରେ ପଶିଲା, ସକାଳୁ ନିର୍ଯାତନା ପାଇଗଲା, ରାତି ପାଇଲୁ ସେ ପଳେଇଛି। ବାପ, ଗୋଟେ ପୁଅକୁ ଯେଉଁ ବାଡ଼େଇଥିଲା, ଇଏ ଥାନା କହିଲା, ନିଙ୍ଗରା ଥାନା କହିଲା, ବୋଇଲା କି ତମେ ଗୋଟେ କାମ କର, ଆମେ ବାଡ଼େଇଆଟା ଦେଖିଛୁ, ଆମର ପୁଲିସ ଦେଖିଛନ୍ତି, ତେଣୁକରି ମୁଁ ବାଡ଼େଇଆ କେସ୍ଟା କରିବି, ଆଉ ଯେଉଁ ସୁନା ଟଙ୍କା ନେଇଛି ସେ କେସ୍ ଆମେ କରିପାରିବୁ ନାହିଁ। ତମ ଥାନା ହେଉଛି ଭରତପୁର, ତେଣୁକରି ତମେ ଭରତପୁର ଥାନା ଦେବ, ଆଇସ୍ କରିବେ ସେଇଟା କେସ୍। ଆମେ ହଁ କଲୁ, ଭରତପୁର ଥାନାରେ ଆଣିକିରି କେସ୍ଟା ଦେଲୁ। ଦେଲୁ କରି ଆମକୁ 4 ଦିନ ହେଲା, 4 ଦିନ 5 ଦିନ ହେଲା ଆଇସ୍ ଦୌଡ଼ଉଛନ୍ତି, କହୁଛନ୍ତି ସକାଳେ ଆସ, ସନ୍ଧ୍ୟାରେ ଆସ। ଆମେ ବୁଢ଼ାବୁଢ଼ୀ ଦୌଡ଼ି ଏମିତି ଖରା ତରା ଦୌଡ଼ି ଦୌଡ଼ିକିରି ନୟାନ୍ତ ହେଲୁ। ବାପ, ଶୁଣ, ମୁଁ କହୁଛି, ଯଦି ଏଇଟା ଯଦି ଝିଅର କେସ୍ ହେଇଥାନ୍ତା, ପ୍ରକୃତରେ ସେମାନେ ଗୋଡ଼େଇ ଗୋଡ଼େଇ ପୁଅକୁ ମୋର ବାଡ଼େଇକିରି ପରିବାରଟା ମୋର ଆରେଷ୍ଟ କରି ଛାଡ଼ିଥାନ୍ତେ। ହେଲା, ଯଦି ପୁଅ କେସ୍ ହେଲା ବୋଲିକିରି ଥାନାବାଲା ଚୁପ୍ ମାରିକି ରହିଗଲେ। ପୁଅମାନେ ବେକାରିଆ, ଝିଅମାନେ କ'ଣ ସରକାରିଆ? ସେଥିପାଇଁ ଝିଅ କେସ୍ ତାଙ୍କେ ଚେକଅପ୍ କରିବେ, ପୁଅ କେସ୍ ତଳେ ପକାଇଦେବେ, ପୁଅମାନେ କିଛି କାର୍ଯ୍ୟ ନାହିଁ। ବାପ, ମିଛ କାହିଁକି କହିବି? ଯଦି ଗୋଟେ ବୋଉ ଘରକୁ ଆଣିବି, ତାକୁ ତ ଯାହା ସୁନା ନଗେଇବି ନା ନାହିଁ? ମା ହିସାବରେ ମୁଁ ଗୋଟେ ବୋହୂ ଆଣିବି, ମୋ ତ ଝିଅ ନାହିଁ, ମୋର ସେମାନେ ଝିଅ, ସେମାନେ ବୋହୂ। ହେଲେ ମୋର ଆଉ ତିନିଟା ବୋହୂକୁ ମୁଁ ଦେଇଛି, ସେମାନେ ମଧ୍ୟ ଏବେ କହିବେ। ହେଲେ ମୁଁ ସାନ ବୋଉଟା ଆଣିଲି, ମୋ ବେକରୁ ମୋ ବାପା ଘର ସୁନା ଦେବାର ମୁଁ କାଢ଼ିକିରି ଦେଲି ବେକରୁ ଗଲା। ନେଇଛି, ପ୍ରକୃତ ନେଇଛି, ପ୍ରକୃତ ନେଇଛି। ବାହାର କରିବ ଆପଣମାନଙ୍କ ଦ୍ୱାରା ବାହାର ହେବ। ବାପ, ରାତିରେ ଗୋଟେ ବୋଉ ପଶିଲା, ତିନିଟା ବୋଉ ମୋର ଆଉ ନିର୍ଯାତନା ପାଉନାହାନ୍ତି, ଖୁସିରେ ରହିଛନ୍ତି। ଗୋଟେ ବୋଉ ରାତିରେ ପଶିଲା, ସକାଳୁ ନିର୍ଯାତନା ପାଇଗଲା, ରାତି ପାଇଲୁ ସେ ପଳେଇଛି। ଶୁଣ ବାପ, ଶୁଣ କହୁଛି, ସେଇ ଯେଉଁ କହିଲା ବୋହୂ ଟିଭିରେ ପୁଣି କହିଲା ଯେ ପୁଅ ମୋର ଉଲା ବୋଲି। ମୋ ପୁଅ ଯଦି ଉଲା, ସେଥିପାଇଁ ମୋ ପୁଅ ସେ ଭାବିଲା କ'ଣ, ମୋ ପୁଅ ଉଲା, ଭିଡ଼ିଓ କଲ୍ କରିକିରି ଟୋକା ମନକୁ ଦେଖାଇବି ମୁଁ, ଇଏ ତ ଉଲା, ଟୋକା ମନକୁ ଦେଖାଇବି ମୋର ଆଉ ଯୌବନ। ସେ ସେଥିପାଇଁ ଆସିଲା। ସେ ଏ ଉଲାକୁ ଶୋଇଦେବି ଗଦି ଖଟ ଉପରେ, ମୁଁ ଟୋକା ମନ ଦ୍ୱାରା ଭିଡ଼ିଓ କଲରେ ଦେଖାଇବି। ଶୁଣ ବାପ, ନାହିଁ, ସେ ଟୋକା କ'ଣ କରିବ? ମୁଁ ଯେଉଁ ସୁନା ଲଗେଇଥିଲି ବୋଉକୁ, ମୁଁ ସେ ସୁନା ମୋ ବୋଉ ହବ ବୋଲି ଦେଇଥିଲି ନା। ବାପ, କେସ୍ କଲେ ହବ ନାହିଁ। କାହିଁକି? ନ୍ୟାୟଟା ହିଁ ନ୍ୟାୟ, ଅନ୍ୟାୟଟା ନ୍ୟାୟ ହବନି। ହେଲା, କେମିତି ହବ? ମିଛରେ ଯଦି ମୁଁ ତମକୁ ଏବେ ବାପ କହିବି ମୋତେ ଆଲୋକ ପୁଅ ବାଡ଼େଇଲେ, ବାଡ଼େଇଲେ ବୋଇଲେ ମୋତେ ବାଡ଼େଇ ଦେଲ କି ନାଇଁ? ନ୍ୟାୟଟା ତମେ ମିଛରେ ମୁଁ ବାଡ଼େଇଲେ କହିଲେ ଭଗବାନ ବୋଲି ଗୋଟେ ବସିଛି, ହେଲା, ନ୍ୟାୟ ମିଳିବନି। ବାପ ଶୁଣ, ତାଙ୍କ ଘରକୁ ଯାଇନି, ମଧ୍ୟସ୍ଥି ଘରେ ତାଙ୍କେ ବସେଇଲେ, କହିଲେ ତାଙ୍କର ଘର ନାହିଁ, ଜରି ଘର, ଆଉ ଏଇଟା ମଧ୍ୟସ୍ଥି ଘର, ତମେ ବସ, ବସିକିରି ତମେ ଏଇଠି ବସ, ଆମେ ଅଛୁ। ମଧ୍ୟସ୍ଥି ମାନେ ତାଙ୍କ ଘର ବସେଇ ମା ଝିଅକୁ ଦେଖେ। ନାଇଁ, ମୋ ସେ ଝିଅ ଆଉ ଦରକାର ନାହିଁ। ସେ ଝିଅ ନାଗକୁ ଯଦି ସାପ କ୍ଷୀର ଦେଇ ପଶିଲେ ମଧ୍ୟ ସେ ନାଗ ଚୋଟ ମାରିବ। ସେଥିପାଇଁ ହେଉଛି ସିଏ ହେଉଛି ନାଗ। ବାପ, ମଧ୍ୟସ୍ଥିରୁ ଶୁଣ, ମଧ୍ୟସ୍ଥି 20,000 ଟଙ୍କା ନେଲା, ତାର ତା ସେ ଖସିକିରି ଗଲା। ଟଙ୍କା 20,000 ଆମେ ଛିଡ଼େଇଲୁ। ଯିଏ ଝିଅଟି ଦେଖିଦେବ। ବାପ ଶୁଣ, ଫସେଇ ଦେଲେନି, ଝିଅ କହିଦେବ। ଏବେ ତା ଯଦି ଗୋଟେ ଯାହାର ଦେହ ଉପରୁ ଗୋଟେ କଥା ହେଇବ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।